ଘୁଡ଼ା ଇମାନେ ନହନ ବୁଢା।
ବେଶ। ହଁ।
ତୁମର ଦେହଟା କାଲି ସେ ଧନ୍ୟବାଦ ସେ ବୋଲେରୋ ବାଲା ଆଜ୍ଞା, ହରିଶଙ୍କର ଦେଖମୁ ବୋଲି ବସେଇକି ଯାଇଥିଲି। କେନ୍ତି କେନ୍ ଆରଟିଓ ହାତରେ ନା ପଡଲ ରେ ବାବୁ।
ହଁ।
ଯାଉ ଏଟା କେତେ ଲୋକ କ୍ରୁଜର ଆଣିଥିବ କି ୱିଙ୍ଗର କାଁ ବୋଲୁଥିଲି। ବୋଲେରୋ ଆଣିଛ ବୋଲେ ହେ ଡ୍ରାଇଭର କେ ଧନ୍ୟବାଦ ରେ ବୁଆ।
ହଁ, ଏକ ନମ୍ବର।
ହଁ, ବଢିଆ ଡ୍ରାଇଭର।
କୀର୍ତ୍ତନ ପୁରସ୍କାର ସକାଳୁ 250 ଦେଇ ନମା ମୋର୍।
ନା କହୁଥିଲି ଆମର ବୋଲେରୋ ଜିପ୍, ତୁମର ବୋଲେରୋ ହେଟା କି କାର କାଟା ଭଡ଼ା ଆଣିଛ?
ନା, ହେଟା ବେଶ।
ହେଟା ମାନେ ନାଇଁ କହବ। ତୁଇ ମାମୁ ତୋର ଔକାତ କାଣା?
ହଁ।
ଅନ୍ଧାରୀ ପଲିଆ ମୁଇଁ ଚିହ୍ନି ଯାଏ ତୋତେ।
ଆଚ୍ଛା।
ଏ ପିଲାମାନେ ଗୋ, ବିଷୟ ଥିଲା କେନ୍ତା ଲାଗ୍ସି?
ହଁ।
କହୁଛ ଲକ୍ଷ୍ମୀ ପରେ ପଡ଼ି ଦଉଥିଲେ। ଇ ଲକ୍ଷ୍ମୀ ନାଇଁ ଥିଲା ବେଲକି। ହସା ଲାଗୁଛେ ମତେ। ଆରେ ଭଗବାନଙ୍କର ନିଜ ଅଙ୍ଗରୁ ଲକ୍ଷ୍ମୀ ଜାତ ହେଇଛନ୍।
ବେଶ।
ସେଥିଲାଗି ବାମାଙ୍ଗୀ।
ହଁ।
ଯେତେବେଳେ ଲକ୍ଷ୍ମୀ ନାରାୟଣ ଅଛନ୍, ସିରିଏଲ ମାନକୁ ଦେଖସନ୍, ସବୁବେଳେ ସ୍ୱରୂପ ଅବତାର ହେସନ୍।
ହଁ।
ସେମାନେ ନିର୍ଦ୍ଦିଷ୍ଟ ଗୋଲକ ବୈକୁଣ୍ଠରେ ଥିବେ।
ବେଶ।
ଯେତେବେଳେ ଲକ୍ଷ୍ମୀ ସୀତା ହେଇଛନ୍, ଲକ୍ଷ୍ମୀ ଥିସନ୍ ନା ନାଇଁ?
ହଁ। ହଁ। ହଁ।
ଓ ମାମୁ।
ଓଇ।
ଛାଡ଼ି ଦିଅ।
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ। ଏ ବାବୁ ପାଲୋ, ତୁଇ କ୍ଲିୟର ବୁଝାବୁ, ହେତା କରାରେ ମୁହଁ ନା କର, ହମରା ଯେନ୍ ଟିକେ ବି ଜାନିଛ, ରିସ୍ମିତି ପାସରି ନେବେ ସବୁ। ଲୋକ ପଲେଇ ଯିବେ ସେତ୍କି।
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ। ଶୁଣ ଶୁଣ ସୁଜ୍ଞଜନ ଦେଇ। ଏ ପିଲେ!
ଖଜନି ବାଦ୍ୟ ବଜାମା।
ଖଜନି ବାଜିବା ଏଠି।
ହଁ, ଯେନ୍ଟା କି କହୁଥିଲ ସେ ବାବାଜୀ ନା ଧରୁଥିଲ।
ପ୍ରାଣବନ୍ଧୁ ବାବାଜୀ।
ସେ ବାବାଜୀ ପହଲା ଖଜନି ବାଦ୍ୟ ବଜେଇଥିଲେ।
ହଁ।
ଆମେ ଟିକେ ଦେଖମା।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ। ଲକ୍ଷ୍ମୀଙ୍କର କଥା ଗେଜେ କରିବି ଗାନ। ଲକ୍ଷ୍ମୀଙ୍କର କଥାକୁ ଯେ କରିବି ଗାନ। ମାମୁ, ଆର୍ ଭିତରକେ ଯିବା, ବହି ପତ୍ର ପଢି ଯାଅ।
ଆର୍ ବି ଭିତର।
ଲକ୍ଷ୍ମୀ ହଉଛନ୍ ଆଠଟା।
ହଁ।
ଏଟା ମହାଲକ୍ଷ୍ମୀ ଗୁରୁବାର ଦିନ ପୂଜା ପାଉଛନ୍। ଇଏ ଭାର୍ଗବୀ ନାଁ ପାଇଛନ୍।
ହଁ।
ଭୃଗୁଙ୍କର ଝିଅ ହେଇଥିଲେ।
ହଁ।
ଆଠଟା ଲକ୍ଷ୍ମୀ।
ହଁ।
ତାହେଲେ ବୈଭବ ଲକ୍ଷ୍ମୀକେ କିଏ ରଖିଥିଲେ?
ରଖିଥିଲେ।
ଧନ ଲକ୍ଷ୍ମୀକେ କିଏ ରଖିଥିଲେ?
କିଏ ରଖିଥିଲେ?
ଗଜଲକ୍ଷ୍ମୀ ଦଶହରା ପୁନି ଆଶ୍ୱିନ ପୂର୍ଣ୍ଣିମାରେ ପୂଜା ହେସନ୍। ଆରେ ସମ୍ବଲପୁରୀ ଜୁଣେ ଜାନଲେ ଗାହକ ହେଇଗଲେ ଲୋକ ନାଇଁ ହେତେ। ଆର୍ ଚକଲି ଗ୍ୟାରେଣ୍ଟି ସୁନା ମତେ ଘିନ ଗୋ ବୋଲତେ। ୟୁଟ୍ୟୁବ ଦେଖୁଛୁ, ତୁମର ଗୁଟେ ଜିନିଷ ଛାଡୁ ଆର୍ ମୋରଟା ଭିଉଅର ଦେଖମାର କେତେ ଯାଇଥିବେ ଯେ। ପଛେ ସେ ଗୀତ ମାନେ ଛାଡ଼ମି ଆଜି।
କାର ପ୍ଲଟରେ କେତେ ଏକର ଅଛି ଯେ ଦେଖମା।
ଏ ଘରେ ବୁଆ ହେଲେ କି କଥା। ଲକ୍ଷ୍ମୀ ଦେବୀଙ୍କର କଥା କରିବି ଗାନ।
ଇଟା ଗଲା, ଆସମା।
ଫେର୍ ହେନ ବି ବାଜିବା।
ସବୁ ନେ ବଜାମି। ଯଦି କଳାକାର ହେଇଥିବୁ, ସବୁ ନେ ବଜାବୁ। ତୁଇ ତ ଧୋଲାକାର, କାହିଁ ଜାନବୁ?
ଯେପରି ଯେ ମାତା ଭାବ ଆବିର୍ଭାବ ଯେ। ତିନକର କଥା ଜଣେ ଜଣକେ ପଚରାଲେ ଯେ ଗୁଟେ ଜିନିଷ ଆସି। ଆଜି ଋଷିଗଣ ମାନେ ସନତ କୁମାରକେ ପଚରଉଛନ୍।
ହଁ। ହଁ।
କାଁ ବୋଲିକିରି? କିପରି ଭାବରେ ଲକ୍ଷ୍ମୀ ଆବିର୍ଭାବ ହେଲେ ଏବଂ ପରିଚର୍ଚ୍ଚା କଲେ। ସେ ବୋଲେ ଶୋଇବୁ।
ତୁଇ କେନ୍ତା ଚଲବୁ? ହେଲେ ଆଜ୍ଞା, ମୁଇଁ ମାସକେ ମାସ ଭତ୍ତା 700 ଲେଖାନ୍ ପାଇଲିନ। ଅଚିନ୍ତା ଚଲମି। ହେଲେ ତୁଇ ଯଦି ଚାହବୁ, ତତେ ତ ବିଧବା ଭତ୍ତା କରିନେମି।
ଏ।
ଏ ବୁଆ, କେନ୍ତା ଗୁନ୍ତି ହେଲା ତୋର ମା ମନ ନା ବିକାଶ କରବି। ହେଲା କେନ? ସନତଙ୍କ ଆଗେ ଆହା ଋଷି କୁମାର। ପଚାରନ୍ତି ଲକ୍ଷ୍ମୀ କଥା। ଖାଲି ଗୁଟେ ସୁର ବଜାବ।
ନାଇଁ, ଅଲଗା ସୁର ବି ବଜାମି ଗୋ।
ସେଇ ସମୟରେ ସନତ କୁମାର କହିଲେ, ହଁ। ଶୁଣ ହେ।